ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ଆମେ ଯିବା ଏବେ ବେଗୁନିଆ। ବେଗୁନିଆ ଯାଇ ମା ରାମଚଣ୍ଡୀଙ୍କ ପୀଠ ଦର୍ଶନ କରି ଆସିବା। ମାଙ୍କ ପୀଠ କିପରି ହେଇଛି ଦେଖିବା।
Continue for 7 kilometers.
ମୁଗମୁଣ୍ଡା ସତରେ ଗୋଟେ ଗାଁ ଅଛି। ଆମେ ଆଜି ଆସିଲେ କିରେ, ମାନିବାକୁ ପଡ଼ିଲା ସେ ଜଗନ୍ନାଥଙ୍କର ଲୀଳା। ମୁଁ ଆଜି ଆକ୍ଚୁଆଲି ସେ ଭାବି ଏ ଭଏସଟା କାଟିବ।
ହୁଁ, ଭଏସ୍ କାଟିବ।
ହେଲେ ମୁଁ ଆଜି ଭାବିଥିଲି, ପ୍ରଭୁ ତୋ ଇଚ୍ଛା, ମୋର ଯିବା ପାଇଁ ଏମିତି ଟିକେ ପ୍ଲାନିଂ କରିଛି ଆଜି। ଯାହା ହଉ ହେଇପାରିଲା। କିଛି ନା, ତାଙ୍କୁ ଦେଖିକି ଆଇଲେ ହେଲେ ବି ମନ ଶାନ୍ତି। ତାଙ୍କ ଘର ଟିକେ ବୁଲି ପଳେଇ ନା କ'ଣ ତୁ ବୁଝୁଛୁ, ହସୁଛୁ ତ?
ଭାବୁଛ ତ, ତମର ଭାବିବାରେ ଏତେ ଭଲ ପାଇବା ଅଛି ନା, ତାକୁ କାଟି ହବନି।
ନା, ଏବେ ମୋର ମାଇଣ୍ଡରେ
ତମ ଭାବନାରେ ଭଲ ପାଇବା ଅଛି, ଆମେ ତମ ଭଲ ପାଇବା ବହୁତ ଭଲ ପାଉଛୁ, ଜାଣିଛ ନା ନାଇଁ?
ସେଇଟା ପଏଣ୍ଟ କଥାଟା କହିଲୁ। ଏଇଟା ବାକି ରଖେ ଭିଡ଼ିଓରେ। ଏ ଲାଇନଟା ମୋର ଭଲ ଲାଗିଲା, ଏ ଲାଇନଟା ମୋର ହାର୍ଟକୁ ଛୁଇଁଲା।
ଏସ୍, କଣ କଲା ସେ।
ହାର୍ଟକୁ ଛୁଇଁଲା। ତମ ଭାବନାଟା ମତେ ଭଲ ଲାଗିଲା ବୋଲେ ମତେ ବହୁତ ଖୁସି ଲାଗିଲା ସେଇଟା। I like it. 7 kilometre ବାପା।
ପୁରା ଜଙ୍ଗଲ ଏରିଆ ଭଳିଆ ହେଇଛି।
କେତେ ବଢିଆ ହେଇଛି ରେ।
ହୁଁ, ସୁନ୍ଦର ଲାଗୁଛି।
ଆମେ ଯୋଉ ଯାଇଥିଲେ ଶାରଳାରୁ ଆଉ ରିଟର୍ନ ହେଲା ବେଳକୁ, ସେ ଭିଡ଼ିଓଟା ଗୋଟେ ରଖିଛି ନା ମୁଁ ଏକ୍ଜାକ୍ଟ ନା ଆଜି ଡିଲିଟ୍ କଲି କେଜାଣି। ଏମିତି ଏକା ହେଇଛି ଲୋକେସନ। ବହୁତ ସୁନ୍ଦର ହେଇନି?
ବହୁତ ବଢିଆ ଲାଗୁଛି।
ରୋଡଟା ବଢିଆ ହେଇଛି, ରୋଡ ବଢିଆ, ଦି ସାଇଡ୍ ଜଙ୍ଗଲ ହେଇକି ଅଛି ପୁରା।
ରାମଚଣ୍ଡୀ ମନ୍ଦିରକୁ ଯିବା ପାଇଁ ହେଲେ ଏଇପଟ ରାସ୍ତା ନା? ହେଇ ସାଙ୍ଗମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ପହଞ୍ଚିଗଲେ ମା ରାମଚଣ୍ଡୀଙ୍କ ମନ୍ଦିର, ଯାହାକି ଅଛି ଗଡ଼ମାଣିତିର ବେଗୁନିଆଠାରେ। ଆଉ ଦେଖନ୍ତୁ, ମା ରାମଚଣ୍ଡୀଙ୍କ ମନ୍ଦିର ଯାହାକି ଅଛି ବେଗୁନିଆଠାରେ, ମାଣିତରା ଗ୍ରାମରେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମାଙ୍କର ମୁଖ୍ୟ ଦ୍ୱାର। ଚାଲ ଆମେ ସମସ୍ତେ ଯାଇ ମାଙ୍କ ପାଖରେ ଜଣାଇବା, ନିଜ ଦୁଃଖ ଦୁର୍ଦ୍ଦଶା ଜଣାଇବା। ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆସନ୍ତୁ, ଭିତରକୁ ଯିବା।
ମାଙ୍କୁ ପ୍ରାର୍ଥନା କରିବା।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକି ବହୁତ ପାହାଚ ପାହାଚ ହେଇକି ଅଛି ଉପରକୁ ଉପରକୁ। ଚାଲନ୍ତୁ, ଆମେ ସମସ୍ତେ ଏ ମାଧ୍ୟମରେ ମାଆଙ୍କ ପାଖରେ ଦର୍ଶନ କରିପାରିବେ।
ସାଙ୍ଗମାନେ, ଆପଣ ଅନୁଭବ କରିପାରିବେ ନ୍ୟାଚୁରାଲ୍ ବିୟୁଟି। ମାଆଙ୍କ ପାଖକୁ ଯିବାକୁ ହେଲେ ଏଇ ସୁନ୍ଦର ପାହାଚ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ଦୁଇ ପାଖରେ ସିଂହ ମହାରାଜଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ଉପରକୁ ଚାଲ ଯିବା, ମାଆଙ୍କ ଦର୍ଶନ କରିବା।
ଦୀପାବଳି ଲାଗିବ ବାବା।
ନ୍ୟାଚୁରାଲ୍ ବିୟୁଟିର ଆନନ୍ଦ ନେବା। ସୁନ୍ଦର ହେଇଛି ଏ ପରିବେଶ, ବୃକ୍ଷଲତାରେ ପରିପୂର୍ଣ୍ଣ। ବ୍ୟାଘ୍ର ଆସନେ ବିହର ଗଡ଼ମାଣିତର ଗର, ବିପଦ ସମୟେ ଅଛି ଜନଶ୍ରୁତିରେ ବ୍ୟାଘ୍ର ବଳଦର ହଳ, ଯୁଦ୍ଧ ପାଇକର ରଳ, ଉଡ଼େ ତୋ ବିଜୟୀ ବାନା ସାରା ସଂସାରେ।
ସୁନ୍ଦର ଏ ବାର୍ତ୍ତା, ଅତି ସୁନ୍ଦର। ଶବ୍ଦକୁ ସଂଯୋଗ କରି ସଜାଡ଼ି ଲେଖିଛନ୍ତି କାନ୍ଥରେ।
ଶୁଭଶ୍ରୀ।
ଶୁଭଶ୍ରୀର ଶରୀର ଗ୍ରହ
ରାମ। ରାମ।
ରାମର ଶରୀର ଗ୍ରହ ଖଣ୍ଡନ କର।
କୃଷ୍ଣବେଣୀ।
କୃଷ୍ଣର ଶରୀର ଗ୍ରହ ଖଣ୍ଡନ କର।
ସନ୍ମୟ।
ସନ୍ମାର ଶରୀର ଗ୍ରହ ଖଣ୍ଡନ।
ସମୃଦ୍ଧ।
ସମୃଦ୍ଧାର ଶରୀର ଗ୍ରହ।
ସପରିବାର।
ସପରିବାରକୁ ଘଣ୍ଟା ଘଣ୍ଟି କହୁନ। ଦୀପୁର ଶରୀର ଗ୍ରହ, ବାପୁନିର ଶରୀର ଗ୍ରହ, ଆୟୁଷର ଶରୀର ଗ୍ରହ, ପପୁର ଶରୀର ଗ୍ରହ, ଲିପୁନାର ଶରୀର ଗ୍ରହ, ସୁଦର୍ଶନର ଶରୀର, ବାଦଲର ଶରୀର, ବିପିନର ଶରୀର, ନିବାସ।
ହ୍ୟାଲୋ ଗାଏସ୍, ଆମେ ଆସିଛୁ ରାମଚଣ୍ଡୀଙ୍କ ମହାପ୍ରଭୁ ଦେଖିବା ପାଇଁ।
ଦେଖନ୍ତୁ, ମାଆଙ୍କ ଦର୍ଶନ ଆମେମାନେ କରିପାରୁଛେ। ମୁଁ ବି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମାଆଙ୍କର ଦର୍ଶନ କରିପାରୁଛି। ଆଉ ମନ୍ଦିର ବର୍ତ୍ତମାନ ଖୋଲା ରହୁଛି। ଆଉ ମୁଁ ଯେତିକି ପୂଜକଙ୍କଠୁ ଯେତିକି ମୁଁ ଶୁଣିପାରିଲି, ପୂଜକ କହିଲେ ଦିନ ସାରା ତାଙ୍କ ଦିନ ତମାମ ତାଙ୍କର ମନ୍ଦିର ଖୋଲା ରହୁଛି। ସନ୍ଧ୍ୟା 7ଟା ପରେ ମାଆଙ୍କର ଆଳତି ହେଲା ପରେ ମନ୍ଦିର ବନ୍ଦ ରହୁଛି। ଆପଣମାନେ ଦିନରେ କେଉଁ ସମୟରେ ମଧ୍ୟ ଆସିପାରିବେ, 7ଟା ସମୟ, ସନ୍ଧ୍ୟା 7ଟା ସମୟ ଭିତରେ। ମାଆଙ୍କୁ ଆମେ ଆରାଧନା କରିବା, ଚାଲନ୍ତୁ।
ହାଏ ଫ୍ରେଣ୍ଡସ୍, ମୁଁ ଆସିଛି ବର୍ତ୍ତମାନ ରାମଚଣ୍ଡୀ ମହାପ୍ରଭୁଙ୍କୁ ଦେଖି ଦର୍ଶନ କରିବା ପାଇଁ। ଶିଖର ଉପରେ ମା ରାମଚଣ୍ଡୀ ଅଛନ୍ତି ଉପସ୍ଥିତ। ଆପଣ ବି ଆସନ୍ତୁ, ଦେଖି ଦର୍ଶନ କରି ଆନନ୍ଦ ଉଲ୍ଲାସିତ ହେବେ।
ଆମେ ଦର୍ଶନ ସାରିଲୁ, ମାଆଙ୍କର ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଫେରିକି ଯାଉଛୁ। ଆଉ ଥରେ ମାଆଙ୍କ ଯେବେ ଡାକରା ଆସିବ, ଆଉ ଥରେ ପୁଣି ଦର୍ଶନ କରିବାକୁ ଆସିବୁ। ଆଉ ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଜୀବନରେ ଥରେ ନା ଥରେ ଏ ମନ୍ଦିରକୁ ଆସନ୍ତୁ, ଏ ପରିବେଶକୁ ଉପଭୋଗ କରନ୍ତୁ। ଆସନ୍ତୁ, ଫେରିକି ଯିବା। ଜାଗାଟା ପଚାରି ଏଇଠି।
କ'ଣ ପାଇଁ?
ଟିକେ ରଖ। ଏ ଭାଇ, ମୁଗମୁଣ୍ଡା ଯିବା ପାଇଁ କେତେ? 4 କିଲୋ। ଏଇଟା କେମିତି ହେଇଛି ରୋଡଟା ଦେଖେ।
ଏଇଟା ସେକେଣ୍ଡ ଟାଇମ୍ ଆମେ ଆସିବାର ଦେଖିବା।
ଆଉ ଏଇଠିକି ଆଇବ ଆଉଥରେ, ଯେତେବେଳେ ପ୍ରି ପ୍ଲାନିଂ କରିବା, ଆଉ ଥରେ ଆଇବା। ଏଠି 3 କିଲୋମିଟର ଅଛି ଆହୁରି। ସିଏ କିନ୍ତୁ ଟିକେ ଅଡ୍ ଭାବିବେ, ଯେହେତୁ ଗୋଟେ ବି ଲେଡ଼ିସ୍ କିଏ ଆଇନି ନା।
ସେ ଯେଉଁମାନେ ଆଗରୁ ଯେଉଁମାନେ ଯାଇଛନ୍ତି, ଲେଡ଼ିସ୍ ସାଙ୍ଗେ ଯାଉଛନ୍ତି।
କଣ ଅଛି? ନାଇଁ, ଯାଇଥିଲେ ନା, ତିନି ଚାରିଟା ପିଲା ଯାଇଛନ୍ତି ସେମିତି, ଯେତିକି ଭିଡ଼ିଓରେ ଆଇଛି। ଲୋକ ଯାଉଥିବେ ରେ ଆହୁରି ହେଲା।
ସାଙ୍ଗମାନେ, ଚାଲ ଆମେ ଯିବା ଏବେ ଲିଜା ମହାପାତ୍ର ମାନେ ଲିଜା ଭାଉଜଙ୍କ ଘରକୁ। ଲିଜା ଭାଉଜଙ୍କୁ ଦେଖିବା, ତାଙ୍କ ସାଙ୍ଗେ ଭେଟିବା, ସାକ୍ଷାତ କରିବା, ବୁଲି ଆସିବା ତାଙ୍କ ଘର ଆଡ଼େ ଯାଇ। ସାଙ୍ଗମାନେ, ଇଏ ହେଉଛନ୍ତି ଲିଜା ଭାଉଜଙ୍କ ଦିଅରଙ୍କ ପୁଅ। ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ ଭାଉଜଙ୍କୁ କ'ଣ ଡାକୁଥିବେ।
ଆଗକୁ
କ'ଣ ତମ ନାଁ କ'ଣ କୁହ?
ଆଉ କିଏ ଅଛି? କିଏ ଆସିଥିଲେ?
ଆଉ ଆସିଥିଲେ ଜିତୁ।
କୁହ, ତମ ନାଁ କ'ଣ?
ଜିତୁ ତ।
ଜଗା ପଣ୍ଡା। ଜଗା ପଣ୍ଡା, ତାଙ୍କ ଗୁଣ୍ଡା ଯିଏ, ସେ ଆସିଥିଲେ। ଆଉ
ସେମାନେ ତ ଦି ଜଣ ଆସିଥିଲେ ଗୋଟେ ଥର।
ଚାଲ ଶୁଣିବା ଭାଉଜଙ୍କ ମୁହଁରୁ ଦୁଇ ପଦ କଥା, ଦୁଇ ଧାଡ଼ି ବାର୍ତ୍ତା।
ଭାଇ ଏବେ କଣ ନିଦ ତ କରିଥିଲି ଘରେ, ଟିକେ ଟିକେ କଣ ଖାଇଲେ ତ ଭାଇ
ନାଇଁ, ବହୁତ କରିଥିଲେ, ବହୁତ।
ବହୁତ ବଢିଆ ଖାଇବା, ଟେଷ୍ଟ ଲାଗିଲା। ଭାଉଜ ଆମକୁ ଖାଇବାକୁ ଦେଲେ, ନିଜ ହାତରେ ରାନ୍ଧିକି ଖାଇବାକୁ ଦେଲେ, ବହୁତ ବଢିଆ
ତ ଆସିଲେ ଭାଇ ଆପଣ ଏତେ ବାଟରୁ, ବହୁତ ଖୁସି ଲାଗିଲା। ସ୍ପେଶାଲି ମାନେ ଆଜି ପର୍ଯ୍ୟନ୍ତ ଯେତେ ବି ମତେ ମୋ ସହିତ ପୁଅ ପିଲା ଦେଖା କରିବା ପାଇଁ ଆସିଛନ୍ତି, ତ ଭାଇ ହେଲେ ସମସ୍ତଙ୍କଠୁ ଫାର୍ଷ୍ଟ, ଏକ ନମ୍ବର। ମାନେ ଏତେ ଭଲ ପାଆନ୍ତି ଆଉ ମୋ ବାବଦରେ ଏତେ କଥା ଜାଣିଛନ୍ତି ଆଉ ମତେ ସବୁ ମାନେ ମୁଁ ବୁଝେଇ ବି ପାରିବିନି। ସେଟା ମୁଁ ତାଙ୍କ ସେ ଗଲା ପରେ ହିଁ ଆପଣମାନଙ୍କୁ କହିବି। ବହୁତ ଖୁସି ଲାଗିଲା।
ଆମକୁ ବହୁତ ଭଲ ଲାଗିଲା।
ତ ଭାଇ ବି କହିଲେ ଆମେ ଆପଣଙ୍କୁ ପରଖିବାକୁ ଆସିଥିଲୁ ତ।
ଲୋକ ଅଛନ୍ତି ଦୁନିଆରେ, ଦେଖାନ୍ତି କିଛି ଅଲଗା ଆଉ ହେଇଥାନ୍ତି କିଛି ଅଲଗା। ସେଇ ଜିନିଷଟା ଆମେ ଦେଖିବାକୁ ଆସିଲୁ ଯେ ଭାଉଜ କହୁଛନ୍ତି ଯାହା ସବୁ ଠିକ କି ତାଙ୍କ ରିଏଲ ଲାଇଫ ଆଉ ରିଅଲ ଲାଇଫ ଭିତରେ ଫରକ କଣ ଅଛି ଦେଖିବାକୁ।
ଆପଣମାନେ ଯେବେ ଆସିବେ ଭାଉଜଙ୍କ ଘରକୁ, କେତେ ଖାଇକି ଆସିଥିଲେ ହେଲେ ବି ଆଙ୍କ ଘରେ ଖାଇବା ପାଇଁ ଯଦି ବଢା ହେଇଛି ବୋଲେ ଖାଇବାଟା ମିସ୍ କରିବେନି, କାହିଁକି ସବୁ ସୁପର ସେ ଉପରେ ହେଇଥିଲା।
ଖାଇକି କାହିଁକିନା ସେ ଟେଷ୍ଟ ଛାଡ଼ିବେନି।
ମତେ ଖୁସି ଲାଗିଲା, ମୋର ଭାଗ୍ୟ କି ଆପଣ ଏତେ ବାଟରୁ ଆସିଲେ ଆଉ ମୋ ଘରେ ଯୋଉଟା ଖାଇଲେ, ସେଇଟା ହଉଛି ମୋ ପାଇଁ ବଡ଼ କଥା। ତ ଭାଇ ଏବେ ଯିବେ ରାମଚଣ୍ଡୀ ମନ୍ଦିର, ମାଆକୁ ଦେଖା କରିକି ଆସିବେ। କିନ୍ତୁ ମା ଭାଇ ମନ୍ଦିର, ମୁଁ କହିଲି ଭାଇ ଆପଣ ମନ୍ଦିର ଯାଇଥିଲେ ନା? ମୁଁ ମନ୍ଦିର ଯାଇନି।
ମନ୍ଦିର ଯିବା ପାଇଁ ଆମର ବହୁତ ଇଚ୍ଛା ଅଛି, କେବଳ ମନ୍ଦିର ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଖାଲି ଆଡ୍ରେସ।
ଆପଣଙ୍କ ଆଡ୍ରେସ ପାଇଗଲେ, ସେଥିପାଇଁ ଆପଣଙ୍କ ପାଖକୁ ଆସିଲୁ। ଆସିବୁ ଆସିବୁ ବୋଲି ପ୍ଲାନ୍ ଥିଲା, କିନ୍ତୁ ଆସିପାରୁନଥିଲୁ। କିନ୍ତୁ ଆସିଲୁ ଯେହେତୁ ପଳେଇ ଆସିଲୁ ଆପଣ।
ଏବେ ରେଗୁଲାର ଆସିବ। ଭାଉଜ ଦେଖି ଦେଖି ବୋର ହେଇଯିବେ ଆମକୁ, କବାଟ ଦେଇଦେବେ।
ଭାଉଜ, ଆମେ ଟିଭିରେ ଦେଖୁଥିଲୁ, ମାନେ ମୋବାଇଲରେ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ରିଏଲରେ ଦେଖୁଛୁ।
ଭାଉଜ ବି ଟିଭିରେ ଆସିଥାନ୍ତା, କିନ୍ତୁ କଣ କରିବା, ଭାଉଜକୁ ସେମିତି କିଛି ଟାଇମ ସୁଟ୍ କଲାନି, ତ ଟିଭିରେ ଆସିପାରିଲାନି।
ଟିଭିରେ
ଆପଣ ଯୋଉ ଫିଲ୍ଡରେ ଅଛନ୍ତି ଆହୁରି ସକ୍ସେସ୍ ହେବେ। ଆଉ ମୋ ଭିଉର୍ସ ମାନଙ୍କୁ ଜଣେଇ ଦଉଛି, ଭାଉଜଙ୍କୁ ଆହୁରି ଲାଇକ୍, ସେୟାର, ସପୋର୍ଟ ସବୁ କରିଦେବେ। ଯାହା ଯାହା ଅଛି ଆପଣଙ୍କ ଘରେ ସବୁ ଯାହା ଦେଇଦେବେ ଭାଉଜ। ଭାଉଜ ଆହୁରି ଯେମିତି ଆଗକୁ ଯାଆନ୍ତୁ, ମୋର ସେତିକି ଆପଣଙ୍କ ପାଖରେ ଅନୁରୋଧ।
Thank you. Thank you ଭାଇ, thank you. ଆଉ ଭାଇଙ୍କୁ ଯୋଉମାନେ ଚିହ୍ନିଛନ୍ତି, ପ୍ଲିଜ ତାଙ୍କ ପାଇଁ ନିହାତି, ଭାଇଙ୍କ ପାଇଁ ବି ତ ନିହାତି ନିହାତି ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର ନିହାତି କରିବେ।
ଭାଉଜ, ମୁଁ ବି ଗୋଟେ ଭିଡ଼ିଓ କରୁଛି।
ଆଚ୍ଛା, ଭାଇ ବି ଜଣେ ବ୍ଲଗର, ତେଣୁ ଭାଇଙ୍କି ବି ସେତିକି। ଭାଇ, ଆପଣଙ୍କ ଚ୍ୟାନେଲ?
ସନ୍ତୋଷ ପାତ୍ର।
ସନ୍ତୋଷ ପାତ୍ର। ତ ଭାଇ ଆକ୍ଚୁଆଲି ଏମ୍ସ ହସ୍ପିଟାଲରେ ଜବ୍ କରନ୍ତି ଆଉ ସିଏ ବି ବ୍ଲଗ ବନାଉଛନ୍ତି, ତେଣୁ ତାଙ୍କ ଚ୍ୟାନେଲକୁ ବି ସେତିକି ସାରା ଭଲ ପାଇବା ଦିଅନ୍ତୁ। ଆଉ ଭାଇ, ଆପଣ ବି ବହୁତ ହାର୍ଡୱାର୍କ କରନ୍ତୁ, ବହୁତ ଆଗକୁ ଯିବେ।
ନିଶ୍ଚୟ, ମୁଁ ତ ଆପଣଙ୍କଠୁ ଶିଖିଛି ବହୁତ କିଛି।
ତ ଏ ଭାଇଙ୍କ ନାଁ କିଏ କଣ ଚିହ୍ନିଛନ୍ତି, ମତେ କମେଣ୍ଟ ବକ୍ସରେ ନିହାତି କରିବେ। ଯୋଉ
ମୁଁ ବି ଏ ପର୍ଯ୍ୟନ୍ତ ଭାଉଜ ମୋ ନାଁ କହିନି।
ନା, ମୁଁ ଏପର୍ଯ୍ୟନ୍ତ ଜାଣିନି ଭାଇଙ୍କ ନାଁ କଣ।
ମୁଁ ବି କହିନି, ଆପଣ ମାନେ ଗେସ୍ କରନ୍ତୁ। ଆଉ ଯିଏ ମତେ ଜାଣିଥିବେ, କମେଣ୍ଟରେ ଭାଉଜଙ୍କୁ ଜଣେଇଦେବେ।
କି ଲେଖିଦେବେ ନହେଲେ ଇଏ ଆମ ଟୋକା। ତେଣୁ ଚାଲନ୍ତୁ।
ଇଏ ଆମ ରିଏଲ ଟୋକା।
ମୋ ରିଅଲ କୁହନ୍ତି ନା, ହଁ, ବହୁତ ଆକ୍ଚୁଆଲି ବହୁତ ଭଲ ପାଆନ୍ତି।
Real heart
ମୁଁ ଏଇଠି ସେ ଆସିଲା ପରେ ଜାଣିପାରିଲି କି ପୁଅମାନେ ବି ବ୍ଲଗରେ ଏତେ ଇନଭଲ୍ଭ ହୁଅନ୍ତି ବୋଲି। ତେଣୁ thank you ଭାଇ, thank you so much. ତ ସେମାନେ ବି ପଳେଇଲେ। ତ ବହୁତ ବାଟରୁ ଆସିଥିଲେ ଆପଣ।
ସାଙ୍ଗମାନେ, ମୁଁ ଭାଉଜଙ୍କ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣ ଦେଖିନେବେ। ଓରେ ବାପରେ, ଏଠି ଗୋଟେ ବିରାଟ ବଡ଼ ଦୁର୍ଘଟଣା ଘଟିଯାଇଛି। ଗୋଟେ ଯାତ୍ରୀବାହୀ ବସ୍ ରାସ୍ତା କଡ଼କୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଗାଡ଼ିକୁ ଠିକ୍ କରିବା ପାଇଁ ଲାଗିଛନ୍ତି ଦୁଇ ଗାଡ଼ି।
କ୍ରେନ୍ ଆଉ ଡୋଜର। ଏପଟେ ଦେଖିଲେ ରାସ୍ତା ଲମ୍ବା ଧାଡ଼ି ଲାଗିଯାଇଛି, ଟ୍ରାଫିକ୍ର ସମସ୍ୟା ଏଇଠି ହେଇଛି। ସେ ଯାହା ବି ହେଉନା କାହିଁକି, ଦୁର୍ଘଟଣା ଦୁର୍ଘଟଣା ହେଇଥାଏ। ଅନେକ ସମୟ ପରେ ଆମେ ରାସ୍ତା କ୍ଲିଅର ହେଲା, ରାସ୍ତାରୁ ବାହାରିଲୁ। ଚାଲ ଆମେ ଯିବା ଭୁବନେଶ୍ୱର, ଆମ ଲକ୍ଷ୍ୟସ୍ଥଳକୁ ଫେରି ଆସିବା।
Hi friends, we are at Padma Restaurant for dinner.
Hello friends, ଆମେମାନେ ଆସିଅଛୁ ପଦ୍ମା ରେଷ୍ଟୁରାଣ୍ଟ ଖଣ୍ଡଗିରି। ଆମେ ଆସିଛୁ ଆଜି ଡିନର୍ କରିବୁ ଏଇଠି। ଆଜି ରାତିରେ ଡିନର୍ ଏଇଠି ହେବ। ତାପରେ ଭାଇ ଆମର ଚାଲିଯିବେ ତାଙ୍କ କାମକୁ। ଚାଲ ଦେଖିବା ଅର୍ଡ଼ର କରିବା ମେନୁରେ।
Please support my brother, Mr. Santosh.
Yes, my name is here. ସାଙ୍ଗମାନେ, ଖାଇବା ଆସିଗଲା ରେଡ଼ି। ଚାଲ ଭୋଜନ ଆରମ୍ଭ କରିବା। ମଗେଇଥିବା ଆଇଟମ୍ ଚିଲି ପନିର ଆଉ ମସରୁମ୍, ଚିଲି ପନିର ଆଉ ମସରୁମ୍। ଟେଷ୍ଟି ଖାଇବା ଅଛି କି ନାହିଁ ଆମେ ଦେଖିବା, ତାପରେ ଆପଣଙ୍କୁ କହିବୁ କେମିତି ଖାଇବା ଲାଗୁଛି। ଖୁବ୍ ସ୍ୱାଦିଷ୍ଟ ଖାଇବା ହେଇଥିଲା ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନେ, ଘରୋଇ ଖାଇବା ପରି ଲାଗିଲା, ବହୁତ ବଢ଼ିଆ ଲାଗିଲା।